1935 ମସିହା ଡିସେମ୍ବର 11 ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ପ୍ରଣବ ମୁଖାର୍ଜୀ। କଲେଜ ଶିକ୍ଷା ପରେ ଆରମ୍ଭ କରିଥିଲେ ଅଧ୍ୟାପନା ଓ ସାମ୍ବାଦିକତା ଜୀବନ। ରାଜନୀତିକୁ ନ ଆସି ମଧ୍ୟ ରାଜନୀତିରେ ପ୍ରଦର୍ଶନ କରିଥିଲେ ନିଜର ପ୍ରତିଭା। ମିଦନାପୁର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭି କୃଷ୍ଣା ମେନନଙ୍କ ପାଇଁ ତାଙ୍କ ସଫଳ ନିର୍ବାଚନ ପ୍ରଚାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମିଳିଥିଲା ରାଜ୍ୟସଭାକୁ କଂଗ୍ରେସ ଟିକେଟ୍। ଏହା ଥିଲା 1969 ମସିହା। ଏଇଠୁ ଆରମ୍ଭ ହୋଇଥିଲା ରାଜନୀତିରେ ତାଙ୍କର ଅର୍ଦ୍ଧ ଶତାବ୍ଦୀର ଯାତ୍ରା। ସାଂସଦ ହେବାର ମାତ୍ର 4 ବର୍ଷ ଭିତରେ ନିଜର ଦକ୍ଷତା ପ୍ରଦର୍ଶନ କରି ଇନ୍ଦିରାଙ୍କ କ୍ୟାବିନେଟ୍ରେ ସାମିଲ ହୋଇଥିଲେ। 1974ରେ ସମ୍ଭାଳିଥିଲେ ଶିଳ୍ପ ବିକାଶ ବିଭାଗର ଉପମନ୍ତ୍ରୀ ପଦ। ଏହାପରେ ବିଭିନ୍ନ ସମୟରେ ପ୍ରତିରକ୍ଷା, ବାଣିଜ୍ୟ, ବିଦେଶ ଏବଂ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଛନ୍ତି। 2004ରୁ 2006 ପର୍ଯ୍ୟନ୍ତ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ମିଳିଥିଲା। ଏହି ସମୟରେ ରୁଷିଆ ସହ ଭାରତର ପ୍ରତିରକ୍ଷା ସମ୍ପର୍କକୁ ଅତୁଟ ରଖି ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆଣିପାରିଥିଲେ ପ୍ରଣବ ମୁଖାର୍ଜୀ। ପିଭି ନରସିଂହା ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ 1995ରେ ତାଙ୍କୁ ମିଳିଥିଲା ବୈଦେଶିକ ବ୍ୟାପାର ବିଭାଗ। ତେବେ 1996ରେ ସେ ଏହି ପଦ ଛାଡ଼ିଥିଲେ। 2006ରେ ତାଙ୍କୁ ପୁଣି ମିଳିଥିଲା ବିଦେଶ ମନ୍ତ୍ରାଳୟ। ଏହି ସମୟରେ ଭାରତ ଆମେରିକା ସିଭିଲ୍ ନ୍ୟୁକ୍ଲିୟର ଏଗ୍ରିମେଣ୍ଟ ହୋଇଥିଲା ଆଉ ନ୍ୟୁକ୍ଲିୟର ସପ୍ଲାୟର୍ସ ଗ୍ରୁପରେ ସାମିଲ ହୋଇଥିଲା ଭାରତ। 2008 ମୁମ୍ବାଇ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ବିଶ୍ୱ ସମୁଦାୟରେ ଜନମତ ସୃଷ୍ଟି କରିବାରେ ତାଙ୍କର ଭୂମିକା ଥିଲା ବେଶ୍ ଉଲ୍ଲେଖନୀୟ। ସେହିପରି 1980, 1984 ଓ 1990ରେ ସେ ବାଣିଜ୍ୟ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳିଥିଲେ। ତେବେ ଅର୍ଥମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟ ଅଧିକ ଚର୍ଚ୍ଚାରେ ରହେ। ଏକାଧିକ ଥର ସଫଳ ଭାବେ ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ତୁଲାଇଛନ୍ତି ପ୍ରଣବ ମୁଖାର୍ଜୀ। 1982ରେ ଇନ୍ଦିରା ସରକାରରେ ତାଙ୍କୁ ପ୍ରଥମ ଥର ପାଇଁ ଅର୍ଥ ବିଭାଗ ମିଳିଥିଲା। ଭାରତୀୟ ଅର୍ଥନୀତିର ଆଦ୍ୟ ସଂସ୍କାରକ ଭାବେ ତାଙ୍କୁ ଗ୍ରହଣ କରାଯାଏ। ତେବେ ୟୁରୋ ମନି ମ୍ୟାଗାଜିନ୍ ପକ୍ଷରୁ ବେଷ୍ଟ ଫିନାନ୍ସ ମିନିଷ୍ଟର ଆୱାର୍ଡ ସତ୍ତ୍ୱେ 1984ରେ ତାଙ୍କୁ ଏହି ପଦବୀରୁ ହଟାଇ ଦେଇଥିଲେ ରାଜୀବ ଗାନ୍ଧୀ। ତେବେ ପୁଣି ନରସିଂହା ରାଓଙ୍କ ସରକାରରେ ଅର୍ଥ ବିଭାଗକୁ ସେ ଫେରିଥିଲେ। ଯୋଜନା କମିଶନର ଉପାଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ ପ୍ରଣବ। ପୁଣି 2009ରେ ଅର୍ଥ ମନ୍ତ୍ରାଳୟ ଫେରିଥିଲା ତାଙ୍କ ପାଖକୁ। ଏହି ସମୟରେ ସେ ଟ୍ୟାକ୍ସ କ୍ଷେତ୍ରରେ ବିଭିନ୍ନ ସଂସ୍କାର ଆଣିଥିଲେ। ବହୁ ସାମାଜିକ ଯୋଜନାକୁ ଅଧିକ ଅର୍ଥ ମଞ୍ଜୁର କରି ତ୍ୱରାନ୍ୱିତ କରିଥିଲେ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରିଥିଲେ ପ୍ରଣବ। ତାଙ୍କୁ ମ୍ୟାନ୍ ଅଫ୍ ଅଲ୍ ସିଜନ୍ ବୋଲି କୁହାଯାଏ। 1984ରେ ବେଷ୍ଟ ଫିନାନ୍ସ ମିନିଷ୍ଟର, 2010ରେ finance minister of the year ଏବଂ ସେହି ବର୍ଷ best finance minister of year of Asia ସମ୍ମାନ ପାଇଥିଲେ। ଦଳ ଭିତରେ ମଧ୍ୟ ତାଙ୍କର ଉଚ୍ଚ ସମ୍ମାନ ରହିଛି। ସେ ବିଭିନ୍ନ ସମୟରେ ଏଆଇସିସିର ବହୁ ପଦପଦବୀରେ ରହିଆସିଥିଲେ। ରାଜୀବ ଗାନ୍ଧୀଙ୍କ ନିଧନ ପରେ ଅନିଚ୍ଛୁକ ସୋନିଆଙ୍କୁ ରାଜନୀତିକୁ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଏ। ରାଜନୀତିର ଦୀର୍ଘ ଯାତ୍ରାର ଶେଷ ପର୍ଯ୍ୟାୟରେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଥିଲେ ପ୍ରଣବ ଦା। 2012 ଜୁଲାଇ 25 ତାରିଖରେ ଦେଶର 13ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏରେ କ୍ରସ୍ ଭୋଟିଂ ହୋଇଥିଲା, କିନ୍ତୁ ଏହା କଂଗ୍ରେସକୁ ସମର୍ଥନ ନଥିଲା, ସମର୍ଥନ ପ୍ରଣବକୁ ଥିଲା। ଏହି କ୍ରସ୍ ଭୋଟିଂ ହିଁ ତାଙ୍କ ଲୋକପ୍ରିୟତାର ବୟାନ କରିଥିଲା। ଦେଶ ବିଦେଶରୁ ବହୁ ସମ୍ମାନ ସାଉଁଟିଛନ୍ତି ଏହି ପ୍ରବୀଣ ରାଜନେତା। 2008ରେ ପଦ୍ମବିଭୂଷଣ ଏବଂ 2019ରେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ ଭାରତ ସରକାର। 2015 ଅଗଷ୍ଟ 18 ତାରିଖରେ ସେ ପତ୍ନୀ ଶୁଭ୍ରା ମୁଖାର୍ଜୀଙ୍କୁ ହରାଇଥିଲେ। ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ ଭାରତୀୟ ରାଜନୀତିରେ ଏକ ଯୁଗର ଅବସାନ ଘଟିଛି। Bureau report, Kalinga TV.